ବଜେଟ୍ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ ଏବଂ ନାରାବାଜି। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ଏବଂ ନାରାବାଜି ଦେଖିବାକୁ ମିଳିଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିରୋଧୀଙ୍କ ନାରାବାଜି। ତେବେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ବଡ଼ ସୂଚନା ବର୍ତ୍ତମାନ ସମୟରେ, ଗୃହ କାର୍ଯ୍ୟ ଯାହା ପ୍ରଥମେ 12ଟା ପର୍ଯ୍ୟନ୍ତ ମୁଲତବୀ ଥିଲା, ତାହା ବର୍ତ୍ତମାନ ସମୟରେ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ ଏବଂ ନାରାବାଜି, ଯାହାଫଳରେ ଗୃହ ଚାଲିପାରିନଥିଲା ପ୍ରଥମେ 12ଟା ପର୍ଯ୍ୟନ୍ତ ଏବଂ ତାପରେ ଏବେ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ଗୃହ ମୁଲତବୀ ଘଟଣାରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ଅଦିନିଆ ବର୍ଷା ଏବଂ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଆଲୋଚନା ପାଇଁ ଗତକାଲି ବାଚସ୍ପତିଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟରେ କଟନୀ ଛଟନୀ ଜାରି ରହିଛି, ମାତ୍ର ଏସବୁ ଆଲୋଚନାକୁ ବାଚସ୍ପତି ଏଡ଼ାଇ ଯାଇଛନ୍ତି। ଚିନ୍ମୟ ମହାପାତ୍ର ଅଛନ୍ତି, ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ତାଙ୍କ ସହିତ। ବିଧାନସଭାରୁ ସେ ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି।
ବିଧାନସଭାରେ ଆଜି ଯେ ଦେଖିବେ ଯେ ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ପ୍ରଶ୍ନକାଳ ଚାଲିପାରିନାହିଁ, କାରଣ ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ହାଉସ୍ରେ ଗୃହକାର୍ଯ୍ୟ ଆରମ୍ଭ ହେବା କ୍ଷଣି ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଚାଷୀମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କଟନୀ ଛଟନୀ ନେଇକି, ତାକୁ ମୁଦ୍ଦା କରିଥିଲେ ଏବଂ ଯାହାଫଳରେ କି ଗୃହ ଚାଲିପାରିନଥିଲା। ତେବେ କ'ଣ ପାଇଁ ଏହି ପ୍ରସଙ୍ଗ ଉଠିଛି ଏବଂ କାହିଁକି କୁ ବିରୋଧୀ ଏତେ ଷ୍ଟ୍ରେସ୍ ଦେଇଛନ୍ତି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡ଼ିର ବିଧାୟକ କଳ୍କେଶ ବାବୁ ଅଛନ୍ତି, ଶାସକ ଦଳ ବିଧାୟକ ସନ୍ତୋଷ ଖଟୁଆ ଅଛନ୍ତି। ସିଧାସଳଖ ଆଲୋଚନା। କଳ୍କେଶ ବାବୁ, ଆଜି ପ୍ରଶ୍ନକାଳରେ ଆପଣ ଏ ପ୍ରଶ୍ନ ଉଠେଇଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି, କଟନୀ ଛଟନୀ, କ'ଣ?
ଆପଣ ଦେଖନ୍ତୁ, ଯେବେଠୁ ଏଇ ନୂଆ ସରକାର ଆସିଛି, ଆଇନ ଶୃଙ୍ଖଳା ଭୁବନେଶ୍ୱର, ଓଡ଼ିଶାର କେଉଁ ପ୍ରକାର ହେଇଯାଇଛି। ପ୍ରଥମ ଇନସିଡେଣ୍ଟ ହେଲା ଗଭର୍ଣ୍ଣର ତାଙ୍କର ପୁଅ ଉପରେ ଯେଉଁ ଆକ୍ସନ୍ ହେବା ଥିଲା, ବର୍ଷେ ହେଲାଣି ଆକ୍ସନ୍ ନାଁରେ, ଇନକ୍ୱାରି ନାଁରେ ଗତି କରି ଯାଉଛି। ଆପଣ ଦେଖିବେ, ଯେଉଁ ଜାଗାରେ ରେପ୍, ମର୍ଡ଼ର, ଖାସ କରି ୱିମେନ୍ ଉପରେ ଆଟ୍ରୋସିଟିଟା ବଢ଼ିତେ ଯାଉଛି, ତାକୁ ନେଇକରି ଆମେ ଗୃହରେ ଆଡଜର୍ନମେଣ୍ଟ ମୋସନ୍ ଦେଇଥିଲୁ। ତାର ସାଙ୍ଗେ ସାଙ୍ଗେ ଆସୁରାନ୍ସ ମିଳିଥିଲା ବିଜେପି ସରକାର ତରଫରୁ କି ସେମାନେ କଟନୀ ଛଟନୀ ଆଲାଉ କରିବେ ନାହିଁ। ତାଙ୍କ ନିଜର ମନ୍ତ୍ରୀ ସରକାର କରୁଛନ୍ତି କି କଟନୀ ଛଟନୀଟା ହେଉଛି। ଆମେ ତ ଦେଖିଛୁ, ବଲାଙ୍ଗୀର ଜିଲ୍ଲାରେ 4 କେଜିରୁ 5 କେଜି କଟନୀ ଛଟନୀ ହେଇଛି ଆଉ ବହୁତ ଆକାରରେ ଗୋଟେ କରପସନ୍ ହେଇଛି ପ୍ରୋକ୍ୟୁରମେଣ୍ଟରେ। ତେଣୁ ଏଇ ଦୁଇଟା ଜିନିଷକୁ ନେଇକରି ଆମେ ଗୃହରେ ଉପସ୍ଥାପିତ କରିବା ଚାହୁଁଥିଲୁ, ଆଲାଉ ହେଲାନି, ତା ଲାଗି ବିଶୃଙ୍ଖଳା ହେଲା ଆଉ ଆମର ଗୃହଟା ବନ୍ଦ ହେଲା।
ପ୍ରକୃତରେ କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି? କାରଣ ରାଜଧାନୀରେ ପ୍ରଧାନମନ୍ତ୍ରୀ ଗସ୍ତ ସମୟରେ ଯେମିତି ଭାବରେ ହତ୍ୟାକାଣ୍ଡ ହେଇଛି, ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି ହେଉଛି, ତମାମ ଆପଣ ବଲାଙ୍ଗୀର କଥା ବି ମଧ୍ୟ କହୁଛନ୍ତି।
ସତ କଥା, ଆପଣ ଦେଖିବେ କ୍ରାଇମ୍ ରେଟ୍ ଆଉ ଇନସିଡେନ୍ସ ଅଫ୍ କ୍ରାଇମ୍ଟା ବଢ଼ିଯାଇଛି। ଆମର କଂଗ୍ରେସର ଯେଉଁ ପୂର୍ବତନ ସଭାପତି ଥିଲେ, ତାଙ୍କ ଘରେ ଚୋରି ହେଲା, ହତ୍ୟାକାଣ୍ଡ ହେଉଛି, ପୋଲିସ ଷ୍ଟେସନ ଭିତରେ ଲେଡ଼ିଜ୍ମାନଙ୍କ ଉପରେ ଆଟ୍ରୋସିଟି ହେଉଛି। ତେଣୁ ତାକୁ ଚେକ୍ କରିବା ଲାଗି, ତାର ଉପରେ ଆକ୍ସନ୍ ନେବା ଲାଗି ଯାହା ଗୋଟେ ମନଶକ୍ତି ରହେ, will power ରହେ ଗଭର୍ଣ୍ଣମେଣ୍ଟର, ସେଇଟା ମିସିଂ ଅଛି ବୋଧେ। ଗଭର୍ଣ୍ଣମେଣ୍ଟଟା ଚାହୁଁନାହାନ୍ତି ନା ତାଙ୍କ ବିଫଳ ହେଇକରି ଅଛନ୍ତି ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲ କରିବା ଲାଗି।
ସବୁ ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲ କରିବା ପାଇଁ ଆପଣମାନେ ଚାହୁଁନାହାନ୍ତି?
ଏଟା ଗୋଟେ ହାସ୍ୟାସ୍ପଦ କଥା। ଏଥିରେ ଆପଣ ଯଦି କହିବେ ଆଇନ ଶୃଙ୍ଖଳା କଥା, ଆପଣ ଦେଖିବେ ରିସେଣ୍ଟଲି ପିସିସି, ପୂର୍ବତନ ପିସିସି ସଭାପତିଙ୍କ ଘରେ ଚୋରି ହେଇଛି ବୋଲି ସେ ଗୋଟେ ଅଭିଯୋଗ କରିଥିଲେ। ଏବଂ ଆପଣ ଦେଖିବେ 2 ଦିନ ଗତକାଲି ଆପଣ ଦେଖିଥିବେ ଯେ ଯେଉଁ ଯିଏ ଚୋରି କରିଛି, ସିଏ ଏମିତି ପ୍ରାୟ ହାଇ ପ୍ରୋଫାଇଲ୍ ଚୋରି 20-25ଟା କରିଛି, ମାନେ ବିଗତ ବର୍ଷମାନଙ୍କରେ କରିଛି। ଇଏ ପୁଣି କଂଗ୍ରେସର ପୂର୍ବତନ ପିସିସି ସଭାପତିଙ୍କ ଘରେ ଏବଂ ସମସ୍ତ ଅର୍ଣ୍ଣାମେଣ୍ଟ ସହିତ ସମସ୍ତ ସମ୍ପତ୍ତି, ସମସ୍ତ ଅଳଙ୍କାର ସବୁ ସେ ରିକଭରି କରାଇକି ଦିଆହେଇଛି। ତେଣୁ ଇଏ ଗୋଟେ ଅଦ୍ଭୁତ ପୂର୍ବ ପଦକ୍ଷେପ ପୋଲିସର। ତେଣୁ ଏଥିରେ ଯେଉଁ ନିରଞ୍ଜନ ପଟ୍ଟନାୟକ ଯେଉଁ କହିଥିଲେ ଯେ ମୋ ଘରେ ଚୋରି ହେଇଛି, ଆପଣ କାଲିରେ ମିଡ଼ିଆରେ ଦେଖିଥିବେ କେଉଁ ପ୍ରକାର ଭାବରେ ଉଦ୍ଧାର କରାହେଇଛି। ତେଣୁ ପୋଲିସ ଯେଉଁ ପ୍ରକାର ଭାବରେ ତାର ଗଠନମୂଳକ ଚିନ୍ତାଧାରା ନେଇକରି, ଯେଉଁ ପ୍ରକାର ଭାବରେ ତାର ଯେଉଁମାନେ ଯେଉଁ ଥାନାମାନଙ୍କରେ ଅଛନ୍ତି, ଯେଉଁମାନେ ତା ଦେହରେ ଯେଉଁମାନେ ସକ୍ଷମ ଅଛନ୍ତି, ଯେଉଁମାନେ କ୍ୟାପେବଲ୍ ଅଛନ୍ତି, ସେମାନଙ୍କର ଇଣ୍ଟରଚେଞ୍ଜ କରାହେଉଛୁ, ସେମାନଙ୍କୁ ବିଭିନ୍ନ ପ୍ରକାରର ଯେଉଁ ଗାଡ଼ି ଯେଉଁମାନଙ୍କର କନଭେନ୍ସ ପାଇଁ ଏସବୁ ଯୋଗାଇ ଦିଆହେଉଛୁ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା କଥାଟା ମିଛ।
କଥା କହୁଛି, ଧାନର କଟନୀ ଛଟନୀ ଜାରି ରହିଛି।
ସେ ବିଷୟରେ ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବକୁ ଆମେ ଗ୍ରହଣ କରିଛେ। ସେ ବିଷୟରେ ଆଲୋଚନା କରିବା, ତା ମୁଲତବୀ ସମୟକାଳ ହେଲେ ଆଲୋଚନା ହେବ।
ଆପଣ ରଖିବେ। ତାରାପ୍ରସାଦ ବାହିନୀପତି ଅଛନ୍ତି, ଯେଉଁ କଥା ଶାସକ ଦଳର କହୁଛନ୍ତି ଯେ ଆପଣ ମୁଲତବୀ ପ୍ରସ୍ତାବ ଦେଇଛନ୍ତି, ଏପଟେ ହଟ୍ଟଗୋଳ କରୁଛନ୍ତି।
ମୁଲତବୀ ସମୟ ଅଛି, ମୁଲତବୀ ପ୍ରସ୍ତାବ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ ଲ ଆଣ୍ଡ ସିଚୁଏସନ୍ ଏ ରାଜ୍ୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ରହିଥିବେ ଥିଲେ, ସେତେବେଳେ ମୁଣ୍ଡ ପରେ ମୁଣ୍ଡ, ମୁଣ୍ଡ ପରେ ମୁଣ୍ଡ, ମୁଣ୍ଡ ପରେ ମୁଣ୍ଡ ଗଡ଼ିଲା, ମର୍ଡ଼ର ଖାଲି। ଏବଂ ଯେଉଁଠି ନିରଞ୍ଜନ ପଟ୍ଟନାୟକଙ୍କର ଯେଉଁ ସିଜ୍ ହେବା କଥା କହୁଛନ୍ତି, ଯେଉଁଠି ଆପଣ ଦେଖିଥିବେ ନିରଞ୍ଜନ ପଟ୍ଟନାୟକ ଜଣେ ବରିଷ୍ଠ ନେତା, ପୂର୍ବତନ PCC, X minister, ତାଙ୍କ ଘରୁ ଚୋରି ହେଇଯାଉଛି। ମାନେ ୟାଠୁ ଲଜ୍ଜାଜନକ କଥା କିଛି ନାହିଁ।
ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି ନା?
ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଯାଇଛି। ଆଇନ ଦ୍ୱାରା ହିଁ ଶୃଙ୍ଖଳା କେଉଁଠି ଆସିବ? ଯେଉଁ ରାଜ୍ୟରେ ଆଇନ ନଥିବ ସେଠି ଶୃଙ୍ଖଳା ଆସିଲା କେଉଁଠୁ? ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଯାଇଛି ଏବଂ ଆଦିବାସୀ ଝିଅମାନେ ସୁରକ୍ଷିତ ନୁହନ୍ତି। ଆପଣ ଲକ୍ଷ୍ମୀପୁରରେ ଦେଖିଥିବେ, ଶୁଣିଥିବେ, ଆପଣଙ୍କ ଟିଭିରେ ବଜେଇଥିଲା, ଏବଂ ଅନ୍ୟାନ୍ୟ ଜାଗାରେ ଦେଖିବେ ଯେଉଁଠି ଆଦିବାସୀ ମହିଳାମାନେ ବିଭିନ୍ନ କାର୍ଯ୍ୟରତ ରହୁଛନ୍ତି, ସେଇଠି ରେପ୍ ଆଣ୍ଡ ମର୍ଡ଼ର ହେଉଛି।
ବିରୋଧୀ ଯେଉଁ ପ୍ରସଙ୍ଗ ଉଠେଇବେ ତାକୁ ଆଲୋଚନା ମାଧ୍ୟମରେ
ସବୁ ଆଲୋଚନା ଆଜି ଦେଇଛନ୍ତି, ମୁଲତବୀ ଦେଇଛନ୍ତି, କଂଗ୍ରେସ ଦଳର ବରିଷ୍ଠ ନେତାମାନେ ଦେଇଛନ୍ତି ଯେ ଧାନ ବିଷୟରେ ଦେଇଛନ୍ତି, ଚାଷୀଙ୍କ ବିଷୟରେ ଦେଇଛନ୍ତି, ସେ ବିଷୟରେ ଆଲୋଚନା ହେବ, ତା କାଳ ସମୟ ଆସିଲେ ହେବ। କିନ୍ତୁ ପ୍ରଶ୍ନକାଳଟା ଭାଙ୍ଗିଦେବାଟା ଏଇଟା ଗୋଟେ ଆମ ପ୍ରତି ଅତ୍ୟନ୍ତ କୁଠାରଘାତ, ଆମ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ଏଇଟା କାହାର ଅଧିକାରକୁ କ୍ଷୁଣ୍ଣ କରିବାର ଅଧିକାର କାହାର ନାହିଁ। ଆଉ ବିଧାନସଭାରେ ଯଦି ଆଇନ ଶୃଙ୍ଖଳା ଏ ପ୍ରକାର କରିବେ, ଆଉ ରାଜ୍ୟରୁ କାହିଁକି ଆଇନ ଶୃଙ୍ଖଳା ଆଶା କରିବେ?
ଶୁଣନ୍ତୁ, ଯାହା କହୁଥିଲେ ଯେ ଉଭୟ ବିଜେଡ଼ି, କଂଗ୍ରେସ, ବିଜେପିର ବିଧାୟକମାନେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କଟନୀ ଛଟନୀକୁ ନେଇକି ମୁହାଁମୁହିଁ ହୋଇଛନ୍ତି ଏବଂ ଶାସକ ଏବଂ ବିରୋଧୀ ଦଳର ସଦସ୍ୟ ପରସ୍ପର ବିରୁଦ୍ଧରେ ଯୁକ୍ତି ବାଢ଼ୁଛନ୍ତି, କିନ୍ତୁ ଏପଟେ ଗୃହ ଚାଲିପାରୁନାହିଁ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।